ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ତ ମାନେ ଦେଖନ୍ତୁ, ମାନେ ମୋ ମାର ଝିଅଙ୍କ ପାଇଁ ଏତେ ଚିନ୍ତା, ଦେହ ଖରାପ ତଥାପି ଦେଖନ୍ତୁ ସକାଳୁ ସକାଳୁ ଉଠିକି ଆଗେ ପିଠା ନେଇ ରେଡ଼ି କରିଦେଲେଣି ତାଙ୍କ ମଝିଆ ଝିଅ ପାଇଁ। ମାନେ ଭେଣି ଆସୁଛନ୍ତି ନେବା ପାଇଁ। ତ ମାନେ ଫିଲିର ମୋର ଯିବା ପ୍ଲାନ୍ ଥିଲା, କିନ୍ତୁ ଫିଲି ଗଲାନି। ବୈଶାଖୀ ମୁଖୀ ଯିବା ମଝିଆ ଦିଦିଙ୍କ ଘରକୁ, କାରଣ ତାଙ୍କର ସେଠି ହେଉଛି ମନସା ପୂଜା ମହୋତ୍ସବ ଅଛି। ତ ଭେଣି ନେବା ପାଇଁ ଆସୁଛନ୍ତି, ଆମେ ଯିବା। ସେଥିପାଇଁ ଝିଅ ତାଙ୍କର ପିଠା ଖାଇବେ କହିଛନ୍ତି। ସେ କହନ୍ତୁ ନ କହନ୍ତୁ, ଇଏ ନାହିଁ ସକାଳୁ ସକାଳୁ ଖାଉନ୍ତୁ ନ ଖାଉନ୍ତୁ, ସକାଳୁ ଉଠି ପ୍ରାୟ ମୁହଁ ଧୋଇ ନାହିଁ ମୋତେ ଜଣା ପଡ଼ୁଛି, ଆଗେ ପିଠା କରିତେ ରେଡ଼ି ହେଇଛନ୍ତି। ମୁଁ ବି ଏପଟେ ଟିକେ ଟିକେ ରେଡ଼ି ହେଇଗଲିନି, କାରଣ ଭେଣି ନାହିଁ ବଡ଼ି ସକାଳୁ ବାହାରି ଚାଲିଗଲେନି, ଯିବା ପାଇଁ ପଡ଼ିବ। ଦି ନ ବାହାରିକି ରହିବୁ ମୋ ଭେଣି ଯେ ରାଗି ବାବାରେ ଖାଲି ନିଆଁ ହେଇଯିବେ। ମାନେ ମା, ଏଇଟା କି ପିଠା କି? ଏଇଟା ହେଉଛି ଆଜି ମାଲପା ପିଠା ତିଆରି ହେଉଛି। ମାଲପା ପିଠା ଖାଇବା ପାଇଁ ମାନେ ମୋ ନାନୀ ଘର ଲୋକକୁ ଭଲ ଲାଗେ। ମୋ ନାନୀ ତ ପିଠା ଏତେ ଖାଆନ୍ତିନି, ଭେଣିକି ଭଲ ଲାଗେ, ସେଥିପାଇଁ ମା ତିଆରି କରିଛନ୍ତି। ଫିଲି ଆମର ଏଠି ଝାଡ଼ୁ ମାରୁଛି, କମର ମଙ୍ଗିଛି ଫିଲି, ସେ ଆଉ ପିଛା ଛାଞ୍ଚୁଣି ଧରୁନି ହେଲା। ସେ ଏଇ ଛାଞ୍ଚୁଣି କମର ତାର ରକା ରହିଯିବ, ସେଥିପାଇଁ ସେ ଏଠି ଝାଡ଼ୁ ମାରୁଛି। ବର୍ଷା ଏଠି ମନ ଦୁଃଖ, ବୈଶାଖୀ ତାର ପଳେଇଯିବ ମୋ ସହିତ।
ହଁ, ସିଏ ବି ବନ୍ଦ, ସେ ପଳେଇଯିବ, ସମସ୍ତେ ପଳେଇଯିବେ, ମୁଇଁ ଏକା। ମୋ ମା ତା ମାଉସୀ
ମା ବର୍ଷା ବି ପଳେଇଯିବ, ବୈଶାଖୀ ବି ପଳେଇଯିବ। ଆଉ ଟୁଇଁ ତ ସବୁବେଳେ ତାର ଜାଣନ୍ତୁ, ସେ ତ ଘରେ ରୁହେନି, ଗାଁରେ ବୁଲିବ ଆଉ ଟ୍ୟୁସନ୍ ପଳେଇଯିବ। ଫିଲି ଏକା। ମୁଁ ସେଥିପାଇଁ କହୁଥିଲି ମୋ ଚା ମାନେ ମୋ ସହ ଚାଲ, କିନ୍ତୁ ସେ ଗଲାନି। ଯାଉ ନ ଯାଉ।
ଗଲାଣି ମାନେ ଖାଲି ଖାଲି ଗନିନି ମୁଁ ପଳେଇଗଲି। ମୋ ମା ଯେ କମରଟା ଭାଙ୍ଗି ଦେଇଛି, କିଏ ସଜାଡ଼ିବ?
ମାନେ ମୋତେ ମୋ ଘର ଛାଡ଼ିକି ମୋତେ କେଣକୁ ଯିବା ପାଇଁ ଭଲ ଲାଗେନି, ବିଶ୍ୱାସ କରନ୍ତୁ। ମୁଁ କହୁଛି ମୁଁ ଯିବିନି, ଏଇ ଫିଲିଟା ପାଇଁ ମୋତେ ବାଧ୍ୟ ହେଇକି ଯିବା ପାଇଁ ପଡ଼ୁଛି। ନା ନା, ମୋ ନାନୀ ମାନେ ଡାକିଛନ୍ତି, ବହୁତ ଦିନ ହେଲା ବି ନାନୀକୁ ଦେଖା କରିନି ନା। ବହୁତ ବହୁତ ମାନେ ସିଏ ମୋତେ ବିଦାୟ କରିବେ ବୋଲି ତାର ଆଗ୍ରହ ଦେଖନ୍ତୁ, ସବୁ ସଜ କରିକି ଦଉଛି, ବ୍ୟାଗ୍ ଦଉଛି, ଡ୍ରେସ୍ ପଟା ସବୁ ସଜ କରିକି ଦଉଛି।
ମେକଅପ୍ ଖରାପ ହବ।
ଫିଲି ମୁଁ ଯିମିନି, ଚ ତୁ ମୁଁ ଯାଆଡ଼କୁ ଗଲେ, ଯେତେବେଳେ ମୋ ମଝି ଦିଦି ଥିଲେ ସେ ଯାଆଡ଼କୁ ଯିବ ମୋତେ ନେଇକି ଯିବ, ମୁଁ ଯାଆଡ଼କୁ ଯିବି ତାଙ୍କୁ ନେଇକି ଯିବି।
ଓ
ଏବେ ଫିଲି ସୋ ମୋର ଟିକେ ଭଲ ପଟେ ନା ଆମ ଫିଲି। ମୁଁ ଫିଲି ତୁ ଚ, ମୁଁ ନହେଲେ ଯିମିନି।
ମାନେ ଉପର ଦେଖାଇ ସେ ଜାଣେ ଆଉ ତ ମୁଁ ଯିମିନି, ଖାଲି ଗୋଟେ ଉପର ଦେଖ।
ନା ନା, ସତ କଥା ଫିଲି, ତୁ ଏଇଭଳିଆ କଥା କହିପାରୁଛୁ? ହଁ ଫିଲି, କାଲି ଫିଲିରେ ଫିଲି ତୁ ନ ଖାଇନେ ମୁଁ ଖାଇ। ହଁ ଫିଲି,
କାଲି ପାଖରୁ ତ ମୁଁ ଖାଇନି, କାହା ଖାଇ ଦେଇଛ କୁହ।
ମିଛ କହୁଛି, କାଲି ପାଖରୁ ଖାଇନି, ତୁ ବଞ୍ଚେଇଛୁ।
ମୁଁ ରାତ୍ର ଅଙ୍କା ଖାଇଛି ଏ ବର୍ଷ, ମୁଁ ରାତ୍ର ଖାଇଛି।
ମାର୍କେଟକୁ ଯାଇକି ଦହିବରା ଇଏ ସବୁ ଗଳି ଦେଇଛି ଆଉ କଥା ହେଇଛି।
ଏ ମା, କାଲିକି ଏବାର ଥିଲା। ହେ ଭଗବାନ, ଯଦି ସୂର୍ଯ୍ୟ ଚନ୍ଦ୍ର ମାନେ ନିଜେ ହାର୍ଟ ଆଟାକ୍।
ମାନେ ମତେ ସତରେ ଯିବା ପାଇଁ ଇଚ୍ଛା ହଉନି ଘର।
ଥଣ୍ଡା ପିଇମି କହିଲି, ସେ ଗୋଟେ 10 ଟଙ୍କା ସେ ଗୋଟେ କୁରକୁରି ଖାଇଲା, କୁରକୁରିରୁ ସବୁ ଖାଇଲା, ମତେ ଦିଟା ଦେଲା, ଥଣ୍ଡାରୁ ସବୁ ପିଇଲା, ମତେ ଦି ଦେଲା।
ମୁଁ ଘର ଛାଡ଼ି କୁଆଡ଼କୁ ବି ଯାଏନି। ଯଦି ଯିମି ସକାଳୁ ଯିମି, ବିକାଳ ଆଇମି। ଆଜି ଏବେ ଗଲେ ଭେଣି ଛାଡ଼ିବେନି ପୁରା 3-4 ଦିନ। ମତେ ତ ମାନେ ମୋ ମୁଣ୍ଡ ନାଇଁ ଘୁରିଲାନି, ମୁଁ କିସ କରିବି ମୁଁ ନିଜେ ବି ଜାଣିପାରୁନି। କେବଳ ମୋ ମା ପାଇଁ ମୁଁ ମୋ ମା ବାଧ୍ୟ କଲାକୁ ଯାଉଛି।
ମୋ ବାହାଘରିଆ ମିଳିଲା ଫିଲି କାନ ବାହାଘରି ହେଇଛି।
ବଟ୍ ସେ ତାର ନିଜେ ମାନେ ଦେହ ଖରାପ, ରାନ୍ଧି ବାନ୍ଧି ପାରିବେନି। ମୁଁ ମା ମୁଁ ଯିମିନି ଯିମିନି, କିନ୍ତୁ ଅତି ବାଧ୍ୟ କରି ପକଉଛନ୍ତି। ମା ଗୋଟେ ପିଠା ଦେଇଦ। କାହିଁକି ପିଠା ଏତେ ଗୋଟିଆ ଗୋଟିଆ? ମୋ ମାରେ ପିଠାକୁ ଦେଖନ୍ତୁ, ମାନେ ଫିଲିର ଝାଡ଼ୁକୁ ଦେଖନ୍ତୁ। ତୁ ତ ସେଇଟାରେ ଝାଡୁଛୁ, ନ ହଉଛି କି ସେ ଭାଇ?
ମାନେ ଛୋଟିଆଟା ବି ଠିଆ ହେଇକି ଉଠି ପାରିବିନି।
ହୁଁ,
ଏ ମୁଁ ବ୍ରଶ କରିନି।
ତୋର ଖାଇବା ଅଭ୍ୟାସ ଅଛି।
ମାଡ଼ ଖାଇବି ଦେଖ।
ନେ ଟିକେ ନେ। ମାଲ ମାଲ ବ୍ରଶ କରିନି ତତେ ଖାଇଦଉଛି ଦଉଛନ୍ତି। ବର୍ଷା କେତେ ମନ ଦୁଃଖ ଅଛି, ବର୍ଷାର ମନ ଦୁଃଖକୁ ଦେଖନ୍ତୁ।
ମୋର ତ ଯାଇତେ ଜମା ବନ୍ଦ ସେ ବି ଇଚ୍ଛା ନାହିଁ, ମୋ ମନ ଦୁଃଖ ଅଛି।
ମାନେ ଆମର ଆମ ଭଉଣୀମାନଙ୍କର ମାନେ ଗୋଟେ ଆମେ ଏକାଠି ସବୁବେଳେ ରହିବା ବନ୍ଦ, ମାନେ କୌଣସି ଜାଗାକୁ ଯିବା କଥା ମାନେ ବହୁତ କଷ୍ଟ। ସବୁ ଭଉଣୀ ଯେଉଁଠି ଏକାଠି ରହିବା ସେଇଠି ଭଲ, ସବୁବେଳେ ମଜା ମସ୍ତି ଜାଗାକୁ ଯିବା ଏକାଠି ବୁଲିବା ପାଇଁ। ଆଜି ଭେଣିକି ଅପେକ୍ଷା, ଭେଣି ଆସିଲେ ଖାଲି ଯିବା।
ମୋର ନା ଯାଇତେ ଜମା ଇଚ୍ଛା ନାହିଁ। ମୋ ମା କହୁଛି
ତ ମୁଁ ଆଜି ଆପଣମାନଙ୍କୁ ମୋ ମଝିଆ ଦିଦିଙ୍କ ସହିତ ମୁଁ ଭେଟ କରିଛି। ତ ଚାଲନ୍ତୁ, ଆଜି ବି ମୁଁ ଆପଣମାନଙ୍କୁ ମଝିଆ ଦିଦିଙ୍କ ସହ ଭେଟ କରିବି। ବହୁତ ଦିନ ପରେ ମୋ ନାନୀ ସହ ଦେଖା କରିବି, ମାନେ ମୁଁ ବି ଖୁସି ଅଛି। ଏପଟେ ମାନେ ଘର ଛାଡ଼ିକି ମାଆଙ୍କ ଦେହ ବି ଖରାପ, ତ ମା ଘର ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ସେପଟେ ମୋ ନାନୀ ସହ ଦେଖା ହେବ, ଟିକେ ଖୁସି ଅଛି।
ନାଇଁ, ଫ୍ୟାନଟା ଅଫ୍ କର ବେ।
ଛାଡ଼, ଆକାଳେ ଦେଖା ହେବ ଦିଦିଙ୍କ ଘରେ।
ତବେ
ଏବେ ଭେଣି ଆସିଲେ ମୁଁ ଆପଣଙ୍କୁ ଦେଖେଇବି।
ବୈଶାଖୀର ସଜକୁ ଦେଖନ୍ତୁ। ମୁଁ କେଠି ଫ୍ୟାନ ଅଛି ସେଇଟା ଇଏ
ମୁଁ ସକାଳେ ପୁରା ବାହାରିକି ବଇଛି, ଭେଣିର ଦେଖା ନାହିଁ। ଇଏ ତାର ହେଇଛି, ମୁଁ ଘଣ୍ଟେ ନବ।
ହଁ, ଘଣ୍ଟେ ଏଇଠି ହେଲାଣି ମାନେ ପାନ ମାରି କିଛି ନମ୍ବର ସରିଲା।
ସରିଗଲା।
ତୁମରି ଭଳିଆ ହେଇଛ ଚୁଟକି।
ଭଗବାନ, ମୁଁ ତ ସବୁବେଳେ ସାଦା ସିମ୍ପଲ, କିଛି କିଛି ମାନେ
ନା କୁହନି। ସେଇଟାକୁ କୁହନ୍ତି ଷ୍ଟାଇଲ ହେଲା, ଆଜିକା ଯୁଗରେ ସେଇ ଦରକାର।
ସେ କଥା ନୁହେଁ, ବାସ୍ ସାଦା ସିମ୍ପଲ ହେଲା। ମୋତେ ବେଶୀ ଅପମାନ କରନା। ମୋ ଭେଣୀ ଯିଏ, ମୋ ମଝିଆ ଭେଣୀ ଯିଏ, ତାଙ୍କର ସବୁବେଳେ ସାଦା ସିମ୍ପଲ ଦରକାର। ନହେଲେ ଯଦି ଟିକେ ଅଧିକା ଟିକେ ଲିପଷ୍ଟିକ୍ ମାରି ଦେଇଥିମି, କେରକ ଯାତ୍ରା ପାର୍ଟିରେ ସଜେଇଛି କିସ ପାଇଁ, ଦୁନିଆ କଥା ତାଙ୍କର। ତାଙ୍କ ଆଗକୁ ସବୁବେଳେ ସିମ୍ପଲ ରହିବ ସବୁଠୁ ଭଲ। ସେଥିପାଇଁ ତ ସିମ୍ପଲ, କିଛି ବି ନାହିଁ, ମୁଣ୍ଡ ବି କୁଣ୍ଡିନି, ମୁଁ ଯେରକ ସବୁଦିନ ସେରକ।
ଆଉ ମୁଁ କିଛି ଅଲଗା ଇଏ କରୁଛି। ଟେକି ଦିଏ ନହେଲେ ବେଣୀ କରୁଛି।
ନା ନା ନା, ସେ କଥା ନୁହେଁ। ବୈଶାଖୀ ବି ଆମର ସାଦା ସିମ୍ପଲ ଛୁଆଟା। ଦେଖିଲା, ମୁଁ ହିଁ ଟିକେ ଷ୍ଟାଇଲ ନା, ମୁଁ ବି ବେଶୀ ଷ୍ଟାଇଲ କରେନି। ଫିଲି କହିବ ମୋ ବିଷୟରେ। ଫିଲି ଟିକେ ମୁଁ କହିଥିଲି ମାଆଙ୍କୁ ହେଲ୍ପ କରିବୁ, ଦେଖନ୍ତୁ ମାଛ କରୁଛି। ଫିଲି କହ କିଛି।
ତମେ ହଉଛ ଦୁନିଆରେ ସବୁଠୁ ସିମ୍ପଲ ମଣିଷ। ଆଉ ତମେ ସବୁଠୁ ସୁନ୍ଦର, ସବୁଠୁ ତମ ବହି ସୁନ୍ଦର, ତମେ ଦେଖିତେ ସୁନ୍ଦର, ତମ ଆଉ କିସ କହିବି, ସୁନ୍ଦର ଛୁଆଟା କେବଳ ତମ ପାଇଁ ହିଁ ଗଢା ହେଇଛି।
ଆଉ ଟିକେ କିଛି ପ୍ରଶଂସା। ସତ ଫିଲି, ସତ କୁହ।
ହଁ, ଯେତେ
ମୁଁ ଆଉଥରେ ଆଇନା ଦେଖି ଆସେ, ମୁଁ କେତେ ସୁନ୍ଦର ଟିକେ ଜାଣିବି।
ସୁନ୍ଦର
ଆଜି ଯାଇ ମୋତେ କେହି ସୁନ୍ଦର କହିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କହୁଛି। ମୁଁ କହିଛି ମାନେ ମୋତେ ତ ପଠେଇଦେଲେ, କିନ୍ତୁ ମୋ ମାଆକୁ ହେଲ୍ପ କରିବି, ସେଥିପାଇଁ ସବୁ କାମ କରୁଛି। ଯେତେ ବାସନ ଫାସନ ସବୁ ଦେଇ ଧୋଇବ, ଏପଟେ ହେଉଛି ମାଛ କାଳି ସାରିଲାନି, ଭାତ ତରକାରୀ ରାନ୍ଧିବ, ଧାନ ବି ପକାବ, ସବୁ କରିବ।
ମାନେ ଏଇଟା ତମେ ଜଣୁଛ ମୋବାଇଲ।
ବିୟୁଟି ବିୟୁଟି, ବାଏ ବାଏ, ପଳେଇ ଯିମି। ଟିକେ ଚାହାଁ, ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ବାଏ ବାଏ କରିଦେ।
ଭାବୁଛି ମୁଁ କାରକୁ ଯିବି। ହଁ, ନୂଆ ଡ୍ରେସ୍ ପିନ୍ଧିବି ବୋଲି ଚାହୁଁଛି ଏଇ ଛୁଆ ଆମର। ବାଇ ବାଇ କରିଦେ। ସକାଳୁ ପୁରୁ ମାନେ ଅପେକ୍ଷା କରୁছে, କିନ୍ତୁ ଭେଣୀର ଦେଖା ନାହିଁ। ମାନେ 2 ମିନିଟ୍ ଥରେ କଲ୍ କରୁଛନ୍ତି, କହୁଛନ୍ତି ହେଇ ଯାଉଛି, ହେଇ ଯାଉଛି ଘଣ୍ଟେ। ବୈଶାଖୀ ନାଇଁ କାନ୍ଦିଗଲାନି ବୈଶାଖୀ। ସକାଳୁ ପୁରୁ ଅପେକ୍ଷା କରୁছে, ବୈଶାଖୀ ତାର ନାଚିବାରେ ବ୍ୟସ୍ତ ଅଛି। ଯେତେବେଳେ ଟାଇମ୍ ପାଇଲେ ନାଚିବ। ମୋର ଏତେ ବିଜି ଲୋକ, ମାନେ ଘରକୁ ବି ଗଲେନି, କହିଲେ ବାଟ କତିକି ଆସ, ବାଟ କତିକି ଆସ। ଯଦି ବାଟ କତିକି ବାହାରି ଗଲେ ଭେଣି କରୁଛି ଛର ହେଇକି ଆଇଛ। ହଁ, ଭେଣି ମୋର ଛର ହେଇକି ଆଇଛନ୍ତି, ସବୁ ବିଜି ଲୋକ ନା, ସେଥିପାଇଁ କହିଲେ ବାଟ କତିକି ଆସ, ମୁଁ ଘରକୁ ଯାଇପାରିବିନି। ଭେଣି କାଲି ଟିକେ ମୁହଁଟା ଟିକେ ଦେଖ ଦିଅ, ତୋ ସୁନ୍ଦରିଆ ମୁହଁଟା ଭଲ ଛର ହେଇଛ। ଟିକେ ହାଇ ଟୁଇଁ ନୂଆ ନୂଆ ଟ୍ୟୁସନ୍ ଯାଉଛି, ଏବେ ବନ୍ଦ କରି ହେଇନି। ଟିକେ ମୁଁ ହାଇ କହୁନା। ଭେଣି ରାଗି ଯାଉଛନ୍ତି, ଏ ଭେଣି ମୋର ପ୍ରବଳ ରାଗି ସିଏ। ମୁଁ ଟିକେ ବୈଶାଖୀ, ମନ ଦୁଃଖ ନା ଖୁସି ଅଛି? ଭେଣିଙ୍କ ପାଖରେ ବଇଛୁ, ମନ ଖୁସି ଥିବ ନା? ମୋ ବୈଶାଖୀ ଟିକେ ଆମ ବୈଶାଖୀକୁ ଅଧିକ ଭଲ ପାଆନ୍ତି, ଆଉ ବୈଶାଖୀ ଶାଳୀକୁ ଟିକେ ଅଧିକ ଭଲ ପାଆନ୍ତି। ଆମ ପ୍ରତି କମ୍ ଭଲ ପାଇବା, ବୈଶାଖୀ ପ୍ରତି ବେଶୀ ଭଲ ପାଆନ୍ତି। ହଉ ଥାଉ, ଆମେ ଆଉ କେତେ ଦିନ ରହିବା, ବୈଶାଖୀ ବେଶୀ ଦିନ ରହିବ ନା, ସେଥିପାଇଁ ନା ଭେଣି? ହଉ ଚାଲନ୍ତୁ, ବର୍ତ୍ତମାନ ମାନେ ନାନୀ ଘରକୁ ଯିବା। ମୋ ନାନୀ ସହ, ନାନୀ ବହୁତ ଦିନ ପରେ ମାନେ ତାଙ୍କ ସହ ଦେଖା କରିବି ନା, ଆପଣଙ୍କୁ ବି ଦେଖା କରିବା। ବୈଶାଖୀ ବହୁତ ଶୋଷ ଲାଗିଲାନି, ସେଥିପାଇଁ ସେ ଲସି ପିଇବ। ଦେଖିଲା ବେଳକୁ ଲସି ସେ ପିଏନି। ଭେଣି ସେ କଥା ବୁଝିଏ। ବୈଶାଖୀ ମୁଁ କିଛି କହୁନି।
କାଲି 10ଟା 15 ପଙ୍ଖା ଲଗେଇବୁ, ବେଡ୍ ଲଗେଇବୁ, କାମ ବେସିନ୍ ଯେମିତି କହୁଛୁ ୱାସିଂ ମେସିନ୍ ତ ଲାଗିବନି। ବେସିନ୍ କି ଯଦି ପଶ୍ଚିମା କରିବୁ, ତାପରେ ୱାସିଂ ମେସିନ୍ ରହିବ। ମୁଁ ଦେଖୁଥିଲି ସେଠି।
ବୈଶାଖୀ ଲସି ଭଲ ଲାଗେ ନା?
ଚଲେଇ ନାହିଁ।
ଥଣ୍ଡା ଜିନିଷ କିଛି।
ୱାସିଂ ମେସିନ୍ ଆଣିଲେ ନା।
ଭେଣି ତମେ ଖାଇଦିଅ, ତମେ ଖାଇଦିଅ।
କାଲି ଇଏ କପିଳା ଆଣିଲା ଏସି ହେଲା, ଡାଇକିନ୍ର 5 ଷ୍ଟାର 1.5 ଟନ୍ ଏସି ଆଣିଲା, 48,000 କହୁଛି, କିନ୍ତୁ ସେଟା 45 ନେବ, ଅନଲାଇନ୍ 46,000 ହେଲା।
ପାଗଳ, କିଛି ଖାଇନା, ଖାଇଦିଅ।
ଆଉ ୱାସିଂ ମେସିନ୍ ଦେଖିଲା ସାମସଙ୍ଗର ଅଟୋ ୱାସିଂ ମେସିନ୍ 7 କେଜି, କେତେ ଟଙ୍କା ଆଣିବ? 40।
ଦିଦି, ଗୋଟେ କେଶରୀ ଆଉ ଗୋଟେ ରାକ୍ଷସ ନା ପୁରା, ରାକ୍ଷସ ନା ପୁରା।
ପଇସା ଖର୍ଚ୍ଚ ହଉଛି ନା, ପଇସା ନଷ୍ଟ ହଉଛି ଖାଲି।
ହୁଁ।
ଭଲ ଭଲ, ଆଗକୁ ଯେ ଘର ପଡିବେ ବି ଭଲ। ଏଇ ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି, ପାଟିରେ ଚାଲୁନି ନହେଲେ।
ଆଉ ଦିଦି ଘରେ, ଦିଦି ସେପଟେ କାମ କରୁଛନ୍ତି, ଆମେ ଏପଟେ ବସିଛେ। ବୈଶାଖୀ ଆସୁନା ଆସୁନା କହିଲାନି, ଦିଦି କେବେ ଘରକୁ ଯିବା ଦିଦି। ମିଛ, ଏବେ ଯୁକ୍ତି ଲାଗୁଥିଲା ଦେଖ, ମିଛ କଥା କହୁଛି। ଦିଦି ସେପଟେ କାମ କରୁଛନ୍ତି, ଆମେ ଏପଟେ ବୁଲୁଛେ ତାଙ୍କ ବାଡ଼ିପଟେ। ଗୁଡଲି, ଗୁଡଲି, ଆଜି କିସ କି? ଆଜି ତୁମର କିସ କି?
ଆମର ଆଜି ପୁରୀ ହବ, ପୁରୀ।
ପୁଲି ହବ। ଆଉ କିସ ହବ? ଆଉ କିଛି ନି, ଖାଲି ପୁଲି। ହଁ, ଏ ଗୁଡଲି ପାଠ ଶିଖିଲେଣି? ହଁ, କିସ ସବୁ ପାଠ ଦେଇ ଦେଇ କିସ ଶିଖିଛୁ କହ ତ, କହ କହ।
ଅ ଯାଇ ABCD ଯାଇ।
ଓ ଆ ଯାଇ ABCD ଯାଇ ଜାଣିନି। ଟିକେ ହାଇ କହିଦିଅ, ହାଇ କହିଦିଅ। ଟିକେ ଯାଅ, ମତେ ଯାଅ, ଟିକେ ଯାଅ, ହାଇ। ତାର ଗୋଟେ ହାତ କାଟି ହେଇଛି, ଘଣ୍ଟା ଆସି କହୁଛି, ମାଉସୀ ଦେଖ ତ ହାତ କାଟି ହେଇଛି, ମାଉସୀ ହାତ କାଟି ହେଇଛି ମୋର। ଗୋଡ଼ି ହେଲା କହୁଛି ହାତ କାଟି ହେଇଛି, ହାତ କାଟି।
ଆମେ ଲିଟିଲ ସତେ ଲିଟିଲ।
ବଡ଼ ବସି କାନ୍ଦୁଛୁ କିସ ପାଇଁ? ଘର କଥା ମନେ ପଡୁଛି? ମୋର ବି ମନେ ପଡୁଛି ମୋ ମା, ମୋ ଭଉଣୀ। ନାନୀ ମୋର ଏଠି ରୁଟି ବେଳୁଛନ୍ତି। ବୈଶାଖୀ ଖାଲି ନାଁକୁ ବଇଛି। ଏକା କଥା, ରୁଟି ପୁରୀ ଏକା କଥା। ମାମୁଁ ଘର ସେଇଠି, ଅଜା ଘର ସେଇଠି।
ପୁରୀ ବୋଲେ ଭୁବନେଶ୍ୱର ଖୋଜୁଛି।
ବୈଶାଖୀ, ତୁ ହେଲ୍ପ କରୁନୁ? ମୁଁ ତ ଏବେ ବେଲୁଥିଲି, ଟିକେ ବସିବନି, ରେଷ୍ଟ ନେନି।
ମତେ ଆସୁନି, ଆସୁନି କହିପାରିବିନି।
ତୁ ଖାଲି ଖାଇବୁ। ଦେଖି ଆପଣଙ୍କ ମୁହଁଟା ଦେଖୁন, ଦର୍ଶନ କରନ୍ତି ସମସ୍ତେ। ଶୋଇକି ଉଠିକି ଆସିଲେ। ଦେଖନ୍ତୁ ଭଲ ଭାବରେ।
ଦିଦି ମଲାନକି ସାହାଯ୍ୟ ହେଉଛନ୍ତି ଆଉ।
ସେଥିପାଇଁ ତ ମୋତେ ଡାକିଛି ନା।
ଦେଖିଲାକୁ ମାନେ ଇଏ ବେଲୁଛୁ, ମାନଚିତ୍ର ବନେଇଦଉଛୁ।
କି ମୁଁ ସମସ୍ତେ ଜାଣନ୍ତି କି ମାନଚିତ୍ର।
ଆଉ ତାହେଲେ ମଲାନଙ୍କର ମାନଚିତ୍ର ହଉଛି।
ମୋର ମାନଚିତ୍ର ମୋର ପାରେନି, ସେ ହେଲା, ମୁଁ ସବୁଥିରେ ନମ୍ବର ୱାନ୍। ନା ନା, କାନ୍ଦୁଛି ମୋ ନାନୀ।
କଣ ହେଲା, ମୋର ଇଏ ଦେଖିକି ସମସ୍ତେ ଜାଣିଲେ।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଭଉଣୀମାନେ ଆସିଛନ୍ତି?
ଏତେ ଖୁସି ଅଛି ଯେ ଏଇଟା କଥା ମୁଣ୍ଡରେ
ସେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, ତାର ବୈଶାଖୀ ଭଉଣୀ ଆଉ ମିଲି ଭଉଣୀ ଆସିଛନ୍ତି।